ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ବଳରାମପୁର କନ୍ତାପଡ଼ା ଇଣ୍ଡିଆନ୍ ପେଟ୍ରୋଲପମ୍ପ କର୍ମଚାରୀଙ୍କ ଠାରୁ ଟଙ୍କା ଛଡ଼ାଇ ନେବା ଘଟଣା। ପ୍ରାପ୍ତ ସୂଚନା ମୁତାବକ, ଦୀର୍ଘ 4 ଦିନ ଧରି ବ୍ୟାଙ୍କ ବନ୍ଦ ଥିବା କାରଣରୁ ପେଟ୍ରୋଲ ପମ୍ପର ଟଙ୍କା ବ୍ୟାଙ୍କରେ ଜମା ହୋଇପାରିନଥିଲା। ଗତକାଲି ପମ୍ପର ଜଣେ କର୍ମଚାରୀ ସକାଳ 11:30 ସମୟରେ ନିଜ ହିରୋ ଗ୍ଲାମର ବାଇକ୍ ଯୋଗେ କବାଟବନ୍ଧ ଷ୍ଟେଟ୍ ବ୍ୟାଙ୍କକୁ ଯାଉଥିବା ସମୟରେ ବାରକଣା ଖେଳପଡ଼ିଆ ନିକଟ ଲିମ୍ବ ଗଛ ମୂଳରେ ପୂର୍ବରୁ 3 ଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ଲଗାଇ ଏକ କଳା ଓ ନାଲି ରଙ୍ଗ ମିଶା ଟିଭିଏସ୍ ଆପାଚି ଧରି ଛିଡ଼ା ହୋଇଥିଲେ। କର୍ମଚାରୀ ଜଣକ ସେଠାରେ ପହଞ୍ଚିବା ମାତ୍ରେ ଦୁର୍ବୃତ୍ତମାନେ ମୁଣ୍ଡରେ ବନ୍ଧୁକ ଲଗାଇ 8,10,000 ଟଙ୍କା ଝାମ୍ପି ନେଇ ବ୍ରାହ୍ମଣୀ ନଦୀର ମାଳହାଟ ଅଭିମୁଖେ ଦ୍ରୁତ ଗତିରେ ଚାଲିଯାଇଥିଲେ। ସଙ୍ଗେ ସଙ୍ଗେ କର୍ମଚାରୀ ଜଣକ ପେଟ୍ରୋଲ ପମ୍ପକୁ ଫୋନ୍ କରି ଜଣାଇବା ସହିତ ଜେନାପୁର ପୋଲିସକୁ ଫୋନ୍ କରି ମଧ୍ୟ ଜଣାଇଥିଲେ। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ତଦନ୍ତ କରି ବ୍ରାହ୍ମଣୀ ବ୍ରିଜ୍ ଅଞ୍ଚଳରେ ଛାନଭିନ୍ ଜାରି ରଖିଛି। ଏ ବିଷୟରେ ପେଟ୍ରୋଲ ପମ୍ପର ଅଧିକାରୀ କ'ଣ କହୁଛନ୍ତି ଶୁଣିନେବା।
ଆପଣ ପରିଚୟ?
ସଂଗ୍ରାମ କେଶରୀ ବରାଳ।
ଆପଣ ଇଣ୍ଡିଆନ୍ ଅଏଲ୍ର ଆପଣଙ୍କ Assistant manager.
ଆସିଷ୍ଟାଣ୍ଟ ମ୍ୟାନେଜର।
ତ ଆଜିର ଯେଉଁ ଘଟଣା ଆପଣଙ୍କର ଘଟିଛି, ଏକ ସଙ୍ଗୀନ ଅଭିଯୋଗ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି ଆପଣଙ୍କର କର୍ମଚାରୀ ଯେତେବେଳେ ବ୍ୟାଙ୍କକୁ ଯାଉଥିଲେ, ବାଟରେ ତାଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ତ ଏ ଘଟଣା ସତ୍ୟାସତ୍ୟ ବିଷୟରେ ଟିକେ କହିବେ।
ଆମର 11ଟା ସମୟରେ, 11:10ରୁ 11:15 ଭିତରେ ସେ ପିଲା ମନୋଜ ବଳିୟାର ସିଂ ତା ନାଁ, ସିଏ ବ୍ୟାଙ୍କକୁ କ୍ୟାସ୍ ନେଇକରି ଯାଉଥିଲେ। ତାକୁ ଅଧ ବାଟରେ ଦୁର୍ବୃତ୍ତ ତାକୁ ଭୁଜାଲି ଆଉ ବନ୍ଧୁକ ଦେଖାଇ 3 ଜଣ ଦୁର୍ବୃତ୍ତ ତାଠୁ ପଇସା ଛଡ଼େଇ ନେଇ ପଳେଇଲେ।
ସେ କେଉଁଥିରେ ଯାଉଥିଲେ?
ଏ ଗ୍ଲାମର ଗାଡ଼ି।
ଗ୍ଲାମର ଗାଡ଼ି ନମ୍ବର?
ନମ୍ବର OD 02 M 7059।
7059 ବାଇକ୍ରେ ଯାଉଥିଲେ।
ଆଜ୍ଞା।
ତ ଏ ଗାଡ଼ିରେ ଯେତେବେଳେ ଯାଉଥିଲେ, ସେ ଆଗରୁ ଆପଣ ଭାବୁଛନ୍ତି କି କେହି ତାଙ୍କୁ ଫଲୋ କରୁଥିଲେ କି କ'ଣ ଏମିତି କିଛି?
ନାଇଁ, ସେମିତି କିଛି ଆମେ କେବେ ଏତେ ଦିନରେ ଆମେ ରହିଲୁଣୁ, ସେମିତି ଆମେ କିଛି ଏବେ ଭାବିନୁ ଏପର୍ଯ୍ୟନ୍ତ ସୁଦ୍ଧା।
କେତେ ଟଙ୍କା ଚୋରି ହେଇଛି?
ତା ଦେହରେ କ୍ୟାସ୍ ଆମର ଥିଲା 7,55,000 ଆଉ ଚେକ୍ ହେଲା 1,64,000।
ସବୁ ଆମେ ନେଇଯାଇଛନ୍ତି?
ସବୁ ଯାକ।
ମାରଣାସ୍ତ୍ର?
ବନ୍ଧୁକ ଆଉ ଭୁଜାଲି ତାକୁ ଦେଖେଇକିରି ତା ଗାଡ଼ି ଚାବି ଛଡ଼େଇ ନେଇକି ତାକୁ ନେଇଗଲେ। ତାକୁ ପକେଇ ଦେଇ ତଳେ ବି ପକେଇ ଦେଇଛନ୍ତି।
ଚୋରି ହେଲା ପରେ ଏଥିନେଇ ଅଭିଯୋଗ କରିଥିଲେ ଥାନାରେ?
ହଁ, ଥାନାରେ ଅଭିଯୋଗ।
ଥାନାବାଲା ଆସିକି
ଥାନାବାଲା ଆସିକିରି ଇନକ୍ୱାରି କରି ତଦନ୍ତ ଚଲେଇଛନ୍ତି।
ତ ବର୍ତ୍ତମାନ ଯେଉଁ ଆମ ଆପଣଙ୍କ ଯେ କାମ ଯାଇଥିଲେ ବ୍ୟାଙ୍କକୁ ଟଙ୍କା ନେଇକି, ସେ କେତେ ବର୍ଷ ଧରି ଆପଣ ଟାଙ୍କିରେ କାମ କରୁଛନ୍ତି?
ସିଏ ଆଜ୍ଞା ପମ୍ପ ଓପନିଂରୁ ଅଛି, 12-13 ବର୍ଷ, 12-13 ବର୍ଷ ହେଲାଣି ଅଛି।
12-13 ବର୍ଷ।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି କି?
ତାପରେ ନାଇଁ ସାର୍, ସେମିତି ଆମେ କିଛି ଜାଣିନୁ।
କାହା ଉପରେ ସନ୍ଦେହ?
ସନ୍ଦେହ କ'ଣ? ଏମିତି ତ ଆମେ ଯାଉ 12-13 ବର୍ଷ ହେଲାଣି, ହେଲା ଦିନଠୁ ବ୍ୟାଙ୍କ ସବୁବେଳେ ଯାଉ।
ଆଗରୁ ଏବେ ଆପଣଙ୍କର ଯେଉଁ 12-13 ବର୍ଷ ହେଲା କହୁଛନ୍ତି ଏଠି ଟାଙ୍କି କରୁଛନ୍ତି, ଆଗରୁ ଏଭଳି ଘଟଣା ଘଟିଥିଲା?
ନାଇଁ ସାର୍, ଏଇଟା ପ୍ରଥମ ଘଟଣା।
ପ୍ରଥମ ଘଟଣା।
ମୁଁ ରମେଶ ଜେନା, ପମ୍ପର ଜଣେ ସଦସ୍ୟ।
ଆପଣ ଏ ଟାଙ୍କିରେ କ'ଣ ଅଛନ୍ତି?
ଜଣେ ଅଛି, ମାନେ ମୁଖ୍ୟ ହିସାବରେ ରହିଛି ଆଉ।
କେତେ ବର୍ଷ ହେଲା ରହିଲେଣି?
ଆରମ୍ଭରୁ।
କ'ଣ ହେଇଛି ଆଜିର ଘଟଣା, କ'ଣ ହେଇଛି?
ମୁଁ ପମ୍ପକୁ ସକାଳେ 10ଟା ଭିତରେ ଆସିଥିଲି। ଆସିଲା ପରେ ମୋର ଗୋଟେ କାମ ଥିଲା ଗୋଟେ ଅଫିସ୍, ମୁଁ ଯିବା ପଳେଇଗଲି। ଅଫିସ୍ ଯାଇକି ପହଞ୍ଚି ଆମର ଯେଉଁ ମ୍ୟାନେଜର ସଂଗ୍ରାମ ବରାଳ ଫୋନ୍ କଲେ, କହିଲେ ଏମିତି ଆମ ଯେଉଁ ମନୋଜ ନେଇ ଯାଉଥିଲା ପଇସା, ବାଟରେ ତାକୁ ଡକାୟତ କରି ଲୋକ ନା ନେଇ ପଳେଇଲେ।
କେତେ ଟଙ୍କା ନେଇଗଲେ ବୋଲି?
ସେ ମୋତେ କହିଲା 7 ଲକ୍ଷ 55 ଆଉ ଚେକ୍ 4ଟା ଚେକ୍, ଏମିତି ଟୋଟାଲି କେତେ ଆଉ ପଇସା ହେଉଛି 8 ଲକ୍ଷ ଆଉ ଚେକ୍ କେତେଟା ଥିଲା ଚେକ୍ ମୋତେ କ୍ଲିୟର କହିଲାନି। ମୁଁ ଆଉ ପଚାରିନି, ମୁଁ ସେଇଠୁ ରିଟର୍ନ ସାଙ୍ଗେ ସାଙ୍ଗେ ପଳେଇ ଆଇଲି।
କୋଉଥିରେ ନେଇକି ଯାଉଥିଲେ?
ବାଇକ୍ରେ ନେଇ ଯାଉଥିଲା, ଗ୍ଲାମର ବାଇକ୍ ଗୋଟେ। ତାକୁ ଗୋଟେ ସେ କହିଲେ କେଉଁଥିରେ ନେଲେ ନା 3ଟା ପିଲା ଆସିକି ଆପାଚି ଗାଡ଼ିରେ ତାଠୁ ତାକୁ ଆଟାକ୍ କରି ପକେଇଦେଲେ, ନେଇକି ପଳେଇଗଲେ ବ୍ରାହ୍ମଣୀ ନଦୀ।
ପଇସା ଚୋରି ହେଲା ପରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ।
ତ ସେଥିନେଇ ଥାନା ଅଧିକାରୀ କ'ଣ ସୂଚନା ଦେଇଛନ୍ତି?
ଆସିକି ଏଠି ଇନକ୍ୱାରି କରିକି ଯାଇଛନ୍ତି, କହିଲେ ମୁଁ ଆପଣଙ୍କୁ ଡକଉଛି, ଥାନାକୁ ଆସିବେ ଆଉ କଥା କହିଥିଲି।
ଏବେ କ'ଣ ଚାହୁଁଛନ୍ତି?
ଆମେ କେମିତି ତଦନ୍ତ ଭାର ତାଙ୍କୁ ଦିଆହେଇଛି। ଆମ କେମିତି ଆମ ପଇସା କିମ୍ବା କି ଲୋକ ଯଦି କେଉଁଠି ମିଳିଯାଆନ୍ତେ, ଆମେ ଟିକେ ଇଏ ହୁଅନ୍ତୁ। ଆଉ ଆମ ପାଇଁ ଆମର ପଇସା ପଳେଇ ଯାଇଛି ନା ସବୁ 8 ଲକ୍ଷ ଏବଭ ଟଙ୍କା।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି କି ଚୋରି
ସନ୍ଦେହ ଆମେ କାହାକୁ କରିବୁ? ସନ୍ଦେହ କ'ଣ? ଆମେ ସେ ପିଲାଟି ବି ଆମ ପାଖରେ ରହୁଛି, ବହୁତ ଦିନ ହେଲା ରହିଛି। ସନ୍ଦେହ ଆମେ ଆଉ କାହାକୁ ଦେଖିନୁ, ସନ୍ଦେହ କଲେ ସନ୍ଦେହ ଭିତରେ ଆମେ କାହାକୁ।
ଯାଜପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।